ଓଡ଼ିଶାର ଗଣପର୍ବ ରଜ ପର୍ବ ଅବସରରେ ଚାଉଳିଆଗଞ୍ଜ କ୍ଲବ ମହିଳା ପରିଷଦ ପକ୍ଷରୁ ଆସନ୍ତା 14ରୁ 16 ପର୍ଯ୍ୟନ୍ତ ଚାଉଳିଆଗଞ୍ଜ ଖେଳ ପଡ଼ିଆଠାରେ ଷଷ୍ଠ ରଜ ମହୋତ୍ସବ 2024 ଅନୁଷ୍ଠିତ ହେବ। ଏହି ଉତ୍ସବ ପ୍ରତିଯୋଗିତା ଦ୍ୱାରା ରଜ ପାନ, ପୋଡ଼ ପିଠା, ଶଙ୍ଖ ଫୁଙ୍କା, ହୁଳହୁଳି, ଝୋଟି, ଚିତ୍ରାଙ୍କନ, ପୁଞ୍ଚି, ନୃତ୍ୟ, ଗୀତ, ରଜ କୁଇନ୍, ଫ୍ୟାନ୍ସି ଡ୍ରେସ୍ ଏବଂ ମ୍ୟୁଜିକ୍ ଚେୟାର ଆଦି ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ ଅତିଥି ଦ୍ୱାରା ପୁରସ୍କୃତ କରାଯିବ ବୋଲି ଆଜି ଚାଉଳିଆଗଞ୍ଜ ଖେଳ ପଡ଼ିଆ ସ୍ଥିତ କ୍ଲବ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସ୍ଥାନୀୟ କର୍ପୋରେଟର ତଥା ଚାଉଳିଆଗଞ୍ଜ କ୍ଲବ ମହିଳା ପରିଷଦ ସମ୍ପାଦିକା ମୀନା ସାହୁ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଚାଉଳିଆଗଞ୍ଜ କ୍ଲବର ସମ୍ପାଦକ ଦୀପକ ସାହୁ ଓ ସାଂସ୍କୃତିକ ସମ୍ପାଦକ ମନୋଜ କୁମାର ସାହୁ, ଲିପିକା ରାୟ, ବିଦୁଲତା ସାମଲ, ଜୟନ୍ତ ଦାସ, ସୁଜାତା ସ୍ୱାଇଁ, ରଞ୍ଜିତା ଡାକୁଆ, ସ୍ୱର୍ଣ୍ଣଲତା ସାହୁ, ପୂର୍ଣ୍ଣିମା ପରିଡ଼ା, ଲୀନା ପଟେଲଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ସ୍ୱାଗତ ଜଣାଉଛି ଯେ ଆମେ ରଜ ମହୋତ୍ସବ ଏଇଟା 6 ବର୍ଷ ଷଷ୍ଠତମ ଦିବସ ରଜ ମହୋତ୍ସବ ପାଳନ କରୁଛୁ। ଏଠାରେ ଆମର ମହିଳାମାନେ ଯେଉଁ ଆମର ଚାଉଳିଆଗଞ୍ଜ କ୍ଲବ ମହିଳା ପରିଷଦ ଆମର ଗୋଟେ ଗୋଷ୍ଠୀ ଅଛି। ଆମେ ଏଇଟା 6 ବର୍ଷ କଣ୍ଟିନ୍ୟୁ ଚଲେଇଛୁ। ଆଉ ଏଥିରେ ଆମର ଚାଉଳିଆଗଞ୍ଜର ସବୁ ଲେଡ଼ିସ୍ ମାନେ ଆସନ୍ତି, ଝିଅମାନେ ଆସନ୍ତି। ତାଙ୍କ ପାଇଁକା ଇଭେଣ୍ଟ ରଖିଛୁ 17ଟା। ସେଗୁଡ଼ାକ 3 ଦିନ କାର୍ଯ୍ୟକାରୀ, 3 ଦିନ ଲାଗୁ ହେବ, ଚାଲିବ। ଆଉ ଲାଷ୍ଟ ଦିନ ଆମେ ପ୍ରାଇଜ୍ ରଖିଛୁ। ଆମର ପ୍ରତିଯୋଗିତା 17ଟା ଗୁଡ଼ାଏ ପୁଞ୍ଚି ହୁଏ, ମ୍ୟୁଜିକ୍ ଚେୟାର ଏବଂ ଝୋଟି ଏବଂ ଡ୍ୟାନ୍ସ ଆଉ ଗୀତ ଆଉ ଡ୍ରଇଂ ହୁଏ ଏବଂ କୁଇଜ୍ ଗୋଟେ ହୁଏ। ଏବଂ ଆମର ଯେଉଁ ଝିଅମାନେ ଅଛନ୍ତି, ମ୍ୟୁଜିକ୍ ଚେୟାର ଯେଉଁ ଲେଡ଼ିସ୍ ମାନେ ବି ଅଛନ୍ତି ଆମର ଯେଉଁ ମହିଳା ପରିଷଦ, ତାଙ୍କ ପାଇଁ ଗୋଟେ ମ୍ୟୁଜିକ୍ ଚେୟାର କରୁ ଆଉ ଗୋଟେ ର୍ୟାମ୍ପ ହେବ। ଏମିତି ଆଉ ଶଙ୍ଖ ଫୁଙ୍କା ବି ଆମର ମହିଳାମାନେ ସେମାନେ ବି ସବୁବେଳେ ଚାହାନ୍ତି ଆମେ କିଛି କରିବୁ। ତାଙ୍କ ପାଇଁ ଆମେ ରଖିଛୁ ଶଙ୍ଖ ଫୁଙ୍କିବା ଏବଂ ହୁଳହୁଳି ଦେବା। ଆମ ଚାଳ ଯେଉଁ ମହିଳାମାନେ ଅଛନ୍ତି ସମସ୍ତେ ଏଠି ବହୁତ ଆସୁଛନ୍ତି ଏବଂ ଆମ ନିଜ ଯେଉଁ ମହିଳାମାନେ ସବୁ ପାର୍ଟିସିପେଣ୍ଟ, ଆମେ ଯେଉଁ 15-20 ଜଣ ନେଇକିନା ଏ ପ୍ରୋଗ୍ରାମଟା କରୁ, ସେମାନଙ୍କ ପାଇଁ ବୋଧେ ଆମେ ତାଙ୍କୁ ଉତ୍ସାହିତ କରିବାକୁ, ସେମାନେ ବି ଇଣ୍ଟରେଷ୍ଟ ହୁଅନ୍ତି, ଆମେ ସବୁ କେମିତି ଆମେ ବି ଭାଗ ନେବୁ। ତାଙ୍କ ପାଇଁ ଗୋଟେ ମ୍ୟୁଜିକ୍ ଚେୟାର ରଖିଥାଉ ଏବଂ ଗୋଟେ ଏଥର ରଖିଛୁ ରଜ ପାଇଁକା ଗୋଟେ ପ୍ରତିଯୋଗିତା ର୍ୟାମ୍ପ। ଲେଡ଼ିଜ୍ ମାନେ ରଜ ବେଳେ ସବୁବେଳେ ସୁନ୍ଦର ଭାବେ ଶାଢ଼ୀ ଫାଢ଼ୀ ଭଲ ପିନ୍ଧନ୍ତି, ତେଣୁକରି ତାଙ୍କ ପାଇଁ ଗୋଟେ ରଜ
କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।